ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ।
ମୁଁ ସାଇ ଲଗ୍ନା ମଲ୍ଲିକ।
ଏଇ ରୁମ୍ଟାରେ କେହି ରୁହନ୍ତିନି, କେବଳ ଏଇ କାମର ସବୁ ସାମାନ ପତ୍ର ରୁହେ। ଆଉ କାମ ହେଲେ ଆମ ସାର୍ଙ୍କର ୱାଲ୍ ପେଣ୍ଟର, ତ ତାଙ୍କର ରଙ୍ଗ ଜିନିଷ ଯେତିକ ଏ ଘରେ ରୁହେ। ଆଉ କାମ ଯେଉଁ ପିଲା, ତାଙ୍କ ସାଙ୍ଗରେ ଯେଉଁ ପିଲା କାମ କରନ୍ତି, ସେମାନେ ବି ଏ ଘରେ ରୁହନ୍ତି। ଆଉ ସାର୍ ଆମର ପରଦିନ ଗୋଟେ ପେଣ୍ଟିଂ କରିଛନ୍ତି। ଏଇଟା ଦେଖିଲେ କେମିତିଆ ଲାଗୁଛି? ଭଲ ଲାଗୁଛି। ଗାଁ ଘରମାନଙ୍କରେ ସବୁ ସିଏ ପୁରା ବନା ହେଇଛି ଭଲରେ। ଆଉ ଖାଲି ରଙ୍ଗ ଜିନିଷ ଏ ଘରେ ରହିନି। ତାଙ୍କର ଯେଉଁ ତାବଲା, ସିଏ ଟିକେ ଯେଉଁ ଠାକୁର ପ୍ରେମୀ, ସେଥିପାଇଁକି ତାଙ୍କର ସବୁବେଳେ ଭଜନ କୀର୍ତ୍ତନ ସବୁବେଳେ ଦରକାର। ତାବଲା ତାଙ୍କର ଏଇଟା, ତାଙ୍କର ତାବଲା ଗୋଟେ। ଆଉ ଏଇଟା ଅଷ୍ଟପ୍ରହରୀ ହେରିକା ଯେଉଁ କରିବାକୁ ଯାଆନ୍ତି, ତା ଦେହରେ ଏଇଟା ମାନେ ସାଉଣ୍ଡ ଟିକେ ଅଧିକା ହେବ ନାମ ଧରିଲା ଟାଇମ୍ରେ, ଏଇଟା କରିକି ବୋଲିକି କରନ୍ତି। ଆଉ ହାରମୋନିୟମ୍ ବି ଏଠି ଅଛି, ଦେଖନ୍ତୁ ହାରମୋନିୟମ୍। ଏଇଟା ହାରମୋନିୟମ୍ ବି ଅଛି। ଏ ଘରଟା, ଆଉ ଏ ଘରଟା ସୁଇଟିର ଫ୍ୟାମିଲି ରହୁଛନ୍ତି। ମାନେ ଆମ ସୁଇଟି, ମାନେ ଆମ ନେଉଳର ନାଁ ସୁଇଟି, ତ ସୁଇଟିର ଫ୍ୟାମିଲି ଏ ଘରେ ସମସ୍ତେ ରହୁଛନ୍ତି।
ସ୍ୱାମୀ କେବଳ ଗୋଟାଏ ନାହିଁ ଯେ।
କ'ଣ ପଢ଼ା ହେଲା ତୋର ଆଜି ସ୍କୁଲରେ?
ଆଜି ଆମର ବହୁତ ମାନେ ତିନିଟା ଡ୍ରଇଂ ଥିଲା, ଡ୍ରଇଂ ହେଲାନି। ବିଜ୍ଞାନ, ସାମାଜିକ ଥିଲା, ହେଲାନି। ଖାଲି ଗଣିତ, ସାହିତ୍ୟ, ଇଂଲିଶ, ଏଇ ତିନିଟା ହେଲା।
ଆଚ୍ଛା, ତିନିଟା ସବଜେକ୍ଟ ପଢ଼ା ହେଇଛି।
ଆଉ ଗୁରୁଜୀ ଆମର କେତେ, ଆଉ ଗୋଟେ ଆମର ନୂଆ ଗୁରୁଜୀ ଆଜି ଆସିଛନ୍ତି।
ସେ ପ୍ରଧାନ ଗୁରୁଜୀ ଆସିଛନ୍ତି?
ନା ନା।
ଆଉ ଜଣେ ନୂଆ ଗୁରୁଜୀ କିଏ ଆସିଛନ୍ତି? ଆଚ୍ଛା, ମୁଁ ଜାଣିନି।
ନୂଆ ଗୁରୁଜୀ।
ମୁଁ ପ୍ରଧାନ ଗୁରୁଜୀ ଏବେ ନୂଆ ଆସିଲେ, ମୁଁ ଭାବିଲି ପ୍ରଧାନ ଗୁରୁଜୀ ଆସିବା। ତଥାପି ତମର ଯେଉଁ ପୁରୁଣା ଯେଉଁ ପ୍ରଧାନ ଗୁରୁଜୀ ଥିଲେ, ଜୀବନ ମିଶ୍ର ଯିଏ, ସିଏ ଯିବା ବୋଧେ ବର୍ଷେ ପାଖାପାଖି ହେଇଗଲାଣି। ତ ବର୍ଷେ ହେଲାଣି ଗୁରୁଜୀ ଆସିଛନ୍ତି। ଯେହେତୁ ସ୍କୁଲକୁ ଏତେ ଯିବା ଆସିବା ନଥିଲା, ତ ଆମେ ଜାଣିନୁ ଗୁରୁଜୀ ପ୍ରଧାନ ଗୁରୁଜୀ ଚେଞ୍ଜ।
ଗୁରୁଜୀଙ୍କ ଦେହ ଖରାପ ହେଇଯାଇଥିଲା।
ଜୀବନ ଗୁରୁଜୀଙ୍କର?
ହଁ, ଯୋଉ ଗୁରୁଜୀ ଆମକୁ ଇଂଲିଶ ପଢ଼ାନ୍ତି, ସେ ଗୁରୁଜୀଙ୍କ ଦେହ ଖରାପ ହେଇଯାଇଥିଲା ବୋଲି ଆମକୁ ଗୁରୁମା
ହଉ। ଇଂଲିଶ ସିଏ ପଢ଼ାନ୍ତି, ହଉ।
ତାଙ୍କ ଦେହ ବହୁତ ଜୋରେ ଖରାପ।
ତମେ ତ ରେବତୀ ଗୁରୁମା ପଢ଼ଉଥିଲେ ନା ଇଂଲିଶ? ଟୁ କ୍ଲାସ୍ରେ ପଢ଼ଉଥିଲେ ଆଉ ନାଇଁ? ଏବେ ଅଲଗା ଗୁରୁଜୀ ପଢ଼ଉଛନ୍ତି ଆଉ ନାଇଁ?
ଏବେ ଆଉ ପଢ଼ଉନାହାନ୍ତି କେହି, ଆମର ଖାଲି ଗୁରୁମା।
ଗୁରୁମା। ଆଚ୍ଛା।
ଆଉ ଆଜି ଆମକୁ କାଲି ମୁଁ 40 ଟଙ୍କା ନେଇକି ଯିବି। ଆଉ ବହି ଯୋଉ ସ୍କୁଲକୁ, ହଁ।
ସ୍କୁଲକୁ? କୋଉଠିକି ନେବୁ, ସ୍କୁଲକୁ?
ବହି ଯୋଉ ଗୋଟେ ଗୋଟେ କଣ ସେ ଗୁରୁଜୀ ଦେଖେଇଛନ୍ତି ପୁରା ସୁନ୍ଦର ଭାବରେ, ବଢ଼ିଆ ଲାଗେ ସେଇଟା। ସେ ବହିଟା ଆଣିବି ଆଉ 40 ଟଙ୍କା, ସେ 20 ଟଙ୍କା ଗୋଟାକୁ, ଗୋଟାକୁ 20 ଟଙ୍କା।
ବହି?
ହଁ, ସେ ଛୋଟିଆ ବହିଟା ଗୋଟାକୁ 20 ଟଙ୍କା, ତା ସାଙ୍ଗେ ଫ୍ରି କାଗଜ ମିଳୁଛି।
ଆଚ୍ଛା, ପେପର କିଛି ଫ୍ରି ମିଳିବ?
ହଁ। ଆଉ ଗୋଟେ କ'ଣ ଖେଳନା ମିଳୁଛି ତା ସାଙ୍ଗକୁ। ସେମାନେ 20 ଟଙ୍କା, ସେ 20 ଟଙ୍କା।
ହଁ, ଟୋଟାଲ 40 ଟଙ୍କା ନେବୁ, ତମକୁ କିଛି ବହି ମିଳିବ ପେଣ୍ଟିଂ କରିବାକୁ ନା କ'ଣ?
ପେଣ୍ଟିଂ ନୁହଁ, ପେଣ୍ଟିଂ।
ଆଉ?
ସେ ଯୋଉ ଇଏ ବା ବନେଇବ ଗୋଲାପ ଗୋଟେ କାଗଜରେ।
କାଗଜରେ ତିଆରି କରିବ ଫୁଲ?
କାଗଜରେ।
ଗୁରୁଜୀ ଶିଖେଇଛନ୍ତି?
ହଁ, ଗୁରୁଜୀ କହିଛନ୍ତି କି ସମସ୍ତେ ଘରୁ କରିବ, ସମସ୍ତେ ବସିକି ପ୍ରାକ୍ଟିସ୍ କରିବ। କେତେ ଭଲ।
ଘରେ ବସି ପ୍ରାକ୍ଟିସ୍ କରିବାକୁ କହିଛନ୍ତି। ଆଚ୍ଛା, କରିବୁ ତ ଦେଖିବା। ମୁଁ ତୁ ଗୋଟେ କରିକି ଦେଖେଇବୁ ମୋତେ, ମୁଁ ଦେଖିବି।
ଗୋଲାପ ଆଉ ପଦ୍ମ, ତିରଙ୍ଗା। ତିରଙ୍ଗା
ତ୍ରିରଙ୍ଗା ଆମର ଆସିଲାଣି, ଅଗଷ୍ଟ 15 ଏବେ ପଡ଼ିବ ତ, ସେଥିପାଇଁ ତ୍ରିରଙ୍ଗା ଶିଖିଛୁ। ଆଉ ତ୍ରିରଙ୍ଗା ତିଆରି କରିକି ଧରିକି ନେଇକି ଯିବୁ ଆଉ।
ନା ନା,
ବୁଲେଇ ବୁଲେଇ। ହଁ।
ସେମିତିଆ ନୁହଁ ମ, ଏମିତି ଗୋଟେ କାଠି ହେଇଥିବ, ଚାରିକରେ ଏନି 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 ହେଇଥିବ।
ଆଉ ସେଟା ଦେଖିଲେ ତ ମୁଁ ଜାଣିବି ଏମିତି ଏମିତି କ'ଣ।
ବାପା ଯୋଉଟା କରିଥିଲେ।
ତ ବାପା ପେଣ୍ଟର ଆଉ। ମିଷ୍ଟି, କ'ଣ କରୁଛୁ?
ବାପା।
ଆଚ୍ଛା, ତୁ ବିନ୍ଦି ଲଗେଇଥିଲୁ, ବିନ୍ଦି କୁଆଡ଼େ ଗଲା ତୋର?
ସେ ଖସିକି ପଳଉଛି। ମୁଁ ତାକୁ ସ୍କୁଲରୁ ଆସିଲା ବେଳେ ଲଗେଇଛି। ସ୍କୁଲରୁ ଯୋଉ ସକାଳ ପୁରା ସ୍କୁଲ ଯେତେବେଳେ ଯାଇଥିଲି ଲଗେଇଛି।
ଗେଲୁ ଝିଅଟା। ଆଉ ଗୋଟେ ବୁଦ୍ଧିମତୀ ପିଲାଟି କ'ଣ କାମରେ ଲାଗିଛି ଦେଖନ୍ତୁ, କାମରେ କି ଲାଗିଛି। ସେ ରଙ୍ଗ ଗୁଡ଼ାକ ଯଦି ହାତରେ ଲାଗିଲା ମିତିର, ମିତି ତାପରେ କ'ଣ ହବ? ମାଡ଼ ଖାଇ। କିଏ ମାଡ଼ ଖାଇ? ମିଷ୍ଟି। ମିଷ୍ଟିକି 2 ଦିନ ହେଲାଣି ଜ୍ୱର ହେଇଯାଇଥିଲା।
ସୁନ୍ଦର।
ସୁଇଟି, ହଁ, ସୁଇଟି ବାହାରି ପଡ଼ିଲା। ସୁଇଟି, ତା ନାଁ ସୁଇଟି, ସେ ଶୁଣୁ ଶୁଣୁ ବାହାରି ପଡ଼ୁଛି। ହଁ, ଆଉ ଚିଟି ମିଟି ବାହାରି ପଡ଼ିଲେ। ଚିଟି ମିଟି କେମିତି ମୁହଁ ଦେଖେଇଛନ୍ତି ଦେଖୁନ। ଚିଟି ମିଟି, ଚିଟି ମିଟି।
ଝୁଲି ଝୁଲି।
ସୁଇଟି, କ'ଣ ଲୋ, ବାହାରିବୁ? ସୁଇଟି ଚଢ଼ି ଚଢ଼ି ପଳଉଛି ତା ପିଲାଙ୍କ ଉପରେ।
ଝୁଲି ଝୁଲି ଖୁସି
ହଉ ମିଷ୍ଟି, ଚାଲ ଯିବା। ଆସ, ଥାଉ, ରଖିଦିଅ, ଆସ ଯିବା। ହାତରେ ରଙ୍ଗ ଲାଗିବ, ମାଡ଼ ଦବ ତୋ ମାମା। ଆସ ଆସ। ଏଁ, ତାକୁ ମାଡ଼ ଦବା? ଇଲୋ ବୋଉଲୋ, କୁଇଁ ବେବି ସିଏ, ତା କୁଇଁ ବେବି, କୁଇଁ ବେବି। ଛି ଛି ଛି।
ପବନ
ହଁ।
ପକ୍ଷୀ ଆସୁଛି, ଜଙ୍ଗଲି ଝିଅର ପଥରେ ଧରିଛି ଦେଇଛି। ଆରେ ଝୁଲି ରେ ଜହ୍ନ ଝୁଲି ଝୁଲି।
ନିଜେ ନିଜେ ଗାଇକି ନାଚୁଛି।